ଯୁକ୍ତ ଦୁଇ ଫଳରେ ବି ପୁଅ ତୁଳନାରେ ଝିଅ ଆଗରେ। କଳାରେ ପାସ୍ ହାର ୮୦.୯୫% ଥିବାବେଳେ ବିଜ୍ଞାନରେ ପାସ୍ ହାର ରହିଛି ୮୬.୯୩%। ବାଣିଜ୍ୟରେ ପାସ୍ ହାର ୮୨.୨୭% ଥିବାବେଳେ ଧନ୍ଦାମୂଳକ ପାସ୍ ହାର ରହିଛି ୬୮.୦୨%। ଗୋଟିଏ ଦିନରେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଫଳ ପ୍ରକାଶ ପାଇଛି। ସବୁ ଷ୍ଟ୍ରିମ୍ରେ ପୁଅ ତୁଳନାରେ ଝିଅ ଭଲ କରିଥିବା ବେଳେ କୌଣସି ପ୍ରତିଷ୍ଠାନରେ ଜିରୋ ରେଜଲ୍ଟ ହୋଇନାହିଁ। ଡିଜି ଲକରରେ ମାର୍କସିଟ୍ ଉପଲବ୍ଧ ହେଉଥିବା ବେଳେ ପ୍ରତି ପୂର୍ବବର୍ଷ ପରି କଲେଜରୁ ବି ଫଳ ଉପଲବ୍ଧ ହୋଇପାରିବ। ww.odisharesult.nic.inରେ ରେଜଲ୍ଟ ଉପଲବ୍ଧ ହୋଇଛି। କଳାରେ ମୋଟ 2,35,218 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ଯେଉଁଥିରୁ 1,90,429 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହେଉଛନ୍ତି। ତେବେ ବିଜ୍ଞାନରେ ମୋଟ 1,15,895 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ଯେଉଁଥିରୁ 1,00,757 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ବାଣିଜ୍ୟରେ ମୋଟ 25,897 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ଯେଉଁଥିରେ 21,308 ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଚଳିତ ବର୍ଷ ଫେବୃଆରୀ 16ରୁ ମାର୍ଚ୍ଚ 20 ତାରିଖ ଯାଏଁ ଯୁକ୍ତ ଦୁଇ ପରୀକ୍ଷା ହୋଇଥିଲା। ରାଜ୍ୟରେ 3,86,250 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବିଜ୍ଞାନରେ 1,16,447, କଳାରେ ସର୍ବାଧିକ 2,36,425, ବାଣିଜ୍ୟରେ 25,960 ଓ ଧନ୍ଦାମୂଳକରେ 5,765 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସାରା ରାଜ୍ୟରେ 1150 ପରୀକ୍ଷା ସେଣ୍ଟର ସହ 202ଟି ହବ୍ କରାଯାଇଥିଲା।
ଆମର 360 ପିଲା ପରୀକ୍ଷା ଦେଇଥିଲେ। ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଟୋଟାଲ ବାହାରି ସାରିନି। ଏପର୍ଯ୍ୟନ୍ତ 5 ଜଣ 90% ହେଲେଣି। ସବୁ ପାସ୍ କରିଛନ୍ତି, ଫାର୍ଷ୍ଟ କ୍ଲାସ୍ ପାସ୍ କରିଛନ୍ତି। ଆମ କଲେଜର ଟ୍ରାଡ଼ିସନ୍ ହେଉଛି ସମସ୍ତେ ପାସ୍, 100% ରେଜଲ୍ଟ। ସମସ୍ତଙ୍କୁ କହିବି, ରୟାଲ କଲେଜ ପାଠ ପଢ଼ିବା ସହିତ ଗୋଟେ ଭଲ ମଣିଷ ତିଆରି କରିବା ପାଇଁ ଚେଷ୍ଟା କରିଥାଏ ଏବଂ ଏଠୁ ଯେଉଁମାନେ ଯାଇଛନ୍ତି ଆଜି ସାରା ଭାରତରେ ନାଁ କରିଛନ୍ତି।
ରେଜଲ୍ଟ ୱାଇଜ୍ ଖୁସି ଅଛି। ଇଂଲିଶରେ ଟିକେ କମିଗଲା, କିନ୍ତୁ ଠିକ୍ ଅଛି, ଖୁସି ଅଛି। କଲେଜରେ ଟିଚର ମାନଙ୍କର ସପୋର୍ଟ, ଫଙ୍କସନ୍, ଖାଇବା ସବୁ ବହୁତ ଭଲ ଥିଲା। ସେ ଯୋଗୁଁ ଆମକୁ ବି ପଢ଼ିବାରେ ମାନେ କ'ଣ ସାହାଯ୍ୟ ହୁଏ। ଆଉ ଆମର 8 ଘଣ୍ଟା କ୍ଲାସ୍ ହୁଏ ଆଉ 5 ଘଣ୍ଟା ଷ୍ଟଡି ଆୱାର ଥାଏ।
ଖୁସି ମଧ୍ୟ ଅଛି। ପରିଶ୍ରମ ଅନୁସାରେ ସଫଳତା ପାଇକି ମଧ୍ୟ ଖୁସି ଅଛି। ଆମ ସାର୍ମାନେ ମଧ୍ୟ ଆମ ପାଇଁ ବହୁତ ପରିଶ୍ରମ କରିଥିଲେ। ଆଉ ନାଇଁ, ପରିଶ୍ରମ ଅନୁସାରେ ଫଳ ପାଇଛି। ଏସବୁ ପରିଶ୍ରମ ଫଳ, ଆଉ କିଛି, ଆଉ ଟିଚରମାନଙ୍କ ବ୍ଲେସିଂ ଯୋଗୁଁ ହେଇଛି। ଆଉ ମେଡ଼ିକାଲ ଲାଇନରେ ଯିବାର ଇଚ୍ଛା ଅଛି।
ନା, ଦେଖନ୍ତୁ, ଆମେ ଏକ୍ସାଇଟେଡ଼। ଆମେ ଯେହେତୁ ଗୋଟେ ବହୁତ ପୁରୁଣା କଲେଜ, 22 ବର୍ଷର କଲେଜ, ଆମର ସବୁ ଗୋଟେ ଷ୍ଟ୍ରାଟେଜି ପ୍ଲାନିଂ ଅଛି। ଆମେ ଓଡ଼ିଶା ପ୍ରଥମେ ଦେଖେଇଥିଲୁ କେମିତି ଓଡ଼ିଶାର ବେଷ୍ଟ ଟପର ହେବା, ଏସବୁ ଆମେ ପ୍ରଥମ ବହୁତ ବଢ଼ିଆ ଆମର ଷ୍ଟ୍ରାଟେଜି ପ୍ଲାନିଂ ଅଛି। ଆମେ ସେଇଟାକୁ ସବୁବେଳେ ଫଲୋ କରୁ। ଆମେ କାଟାଗୋରିକାଲି ଷ୍ଟୁଡେଣ୍ଟମାନଙ୍କୁ ଡିଭାଇଡ଼ କରିଦେଉ, କିଏ କେମିତି ଷ୍ଟୁଡେଣ୍ଟ, ଆକର୍ଡ଼ିଂଲି ଆମେ ତାକୁ 3 ମାସ ଆଗରୁ ପୁରା ଷ୍ଟ୍ରଙ୍ଗ ପ୍ରିପାରେସନ୍ କରାଯାଏ। ବହୁତ ବଢ଼ିଆ ହେଇଛି। Not only ମାନେ କ୍ୱାଣ୍ଟିଟେଟିଭଲି ଆଣ୍ଡ କ୍ୱାଲିଟେଟିଭଲି ବହୁତ ଆଡ଼େ ବଢ଼ିଆ ହେଇଛି। 90% ଏବଭ ବି ବହୁତ ପାଇଛନ୍ତି।